ମନ ପଡ଼ିଗଲେ ଜାଣୁଛୁ କି ସେଇଟା।
Shadow to my light, did you feel us?
ସକାଳେ ଆଜି ଆମର ଚାଲିଛି ଭରପୁର ପେଟେକିରି ଖାଇବା, ଛୁଆମାନେ ଯେଉଁ ଖାଆନ୍ତି ସେଇଟା ଚାଲିଛି।
ବହୁତ ଟେଷ୍ଟି ଲାଗୁଥିଲା, ଏବେ ଲାଗୁନି।
Hello friends, good morning and welcome back to my channel. ଏ ଯା ସେଇଟା।
ଆର କାଲିଟା ଆରଟା ଲାଗିବ, ନହେଲେ ଗୋଟେକୁ କାମୁଡ଼ିଲେ।
ତ ଏସବୁ ସରିଲେ ଆପଣମାନଙ୍କୁ ୱିଶ୍ କରିବି। ଏତେ ଅଳସ ଲାଗୁଛି, ବର୍ଷା ହେଉଛି ଆମର ଏପଟେ। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ବର୍ଷା ଆମର ଏପଟେ ଷ୍ଟାର୍ଟ ହେଇଛି 2 ଦିନ ହେଲା। ଏତେ ମାନେ ବୋର୍ ଲାଗୁଛି, ଉଠିବାକୁ ଇଚ୍ଛା ହେଉନି, ଅଳସୁଆମି। ସେ ଅଳସରେ ନା ଭିଡ଼ିଓ ଦେଇପାରୁନି।
ଅଳସ ତମକୁ ଲାଗୁଛି।
ଆଉ ଏତେ ଷ୍ଟ୍ରେସ୍ ନେଉଛି ମୁଁ। ଷ୍ଟ୍ରେସ୍ ମାନେ କହିବି, ମୁଁ କାଲି ଶୋଇଲି 12ଟା ରାତିରେ। 12ଟା ରାତିରେ ଶୋଇଲି, ଶୋଇକିରି 2ଟା କି 2:30 ଖଣ୍ଡେ ରାତି ହେଇଥିବ, ସ୍ୱପ୍ନ ଦେଖୁଛି ମୋ ବୋଉ ମରିଯାଉଛି, ମାନେ ତାକୁ ପୋତିଛନ୍ତି। ଆମର ବାଡ଼ି ପଟେ ଗୋଟେ ଚୁଲି ହୁଏ, ଧାନ ଉଷୁଆଁ ଚୁଲି ହୁଏ, ମାନେ ଧାନ ଉଷୁଆଁ ଫୁଷୁଆଁ ସବୁ ହୁଏ। ସେଇ ବଡ଼ ଚୁଲି ଗୁଡ଼ାକ, ବଡ଼ ବଡ଼ ଚୁଲି ହୁଏନି କି, ସେଇ ଚୁଲିରେ, ଚୁଲିର ତଳେ ବୋଉକୁ ପୋତି ଦେଇଛନ୍ତି। ଆଉ ମାଟି, ମାନେ ସବୁ ଗୋବର ମାଟି ଏମିତି ଲିପି ଦେଇଛନ୍ତି ବାଡ଼ି ପଟଟାକୁ। ତାପରେ ମୁଁ ମୋ ଗାଡ଼ିଟାକୁ ନେଇକି ଯାଉଛି, ସ୍କୁଟିଟାକୁ ନେଇକି ଯାଇକିରି ପକେଇ ଦେଇକିରି, ମାନେ ସେଠି ଗୋଟେ ରୀତା ଭାଉଜ ବୋଲି ଆମ ପଡ଼ିଶା ଘର ଭାଉଜ ଜଣେ ଅଛନ୍ତି, ସିଏ ପଳେଇ ଆସିଛନ୍ତି ଏବେ, ସିଏ ରହୁଛନ୍ତି ଆଉ ବାକି ଦୁଇ ଭାଉଜ ଏପଟେ ଆସିକି ରହୁଛନ୍ତି। ତ ସିଏ ଏଠୁ କ'ଣ କରୁଛି, ସିଏ ଦୌଡ଼ିକି ପଳେଇ ଆସିଛି, ମାନ ଆସିଛି ବୋଲିକିରି କହିକି ଆସିଛି ସେପଟକୁ, କାନ୍ଦି କାନ୍ଦିକି ସିଏ ବି ଆସୁଛି, କାରଣ ବୋଉ ତାର ଖୁଡ଼ି ଶାଶୁ ହେବ। ତ ସିଏ ଭାଉଜ ଆସୁଛନ୍ତି ଏପଟୁ। ଆମର ବାଡ଼ ଫାଡ଼ କିଛି ନାହିଁ, ସବୁ ବାଡ଼ ଭାଙ୍ଗି ଯାଇଛି। ତ ଆସୁଛନ୍ତି। ଆସିଲା ପରେ ମୁଁ କ'ଣ କରୁଛି, ମାନେ ଗାଡ଼ିଟାକୁ ସେଇଠି ସ୍ଲିପ୍, ମାନେ ଯେମିତି ହୁଏନି କି ଗାଡ଼ିଟାକୁ ଛାଡ଼ିଲା ମାତ୍ରେ ଗାଡ଼ିଟା ସ୍ଲିପ୍ କରି ସମୟ ପଡ଼ିଯାଏ, ସେମିତି ପଡ଼ିଗଲା ଭିତରେ ମୁଁ ଛାତିଟାକୁ ଏମିତି ଦେଇକିରି ପୁରା ବୋଉ ମାନେ ପଡ଼ିଯାଉଛି, ମାନେ ମୁହଁଟାକୁ ମାଡ଼ିକିରି ପଡ଼ିଯାଉଛି। ଆଉ ପୁରା ମାନେ ପୁରା ଆଉଁସୁଛି, ପୁରା ସେ ମାଟିକି ଆଉଁସିକି, ବାଲି ମାଟି ପୁରା ଆଉଁସିକିରି ପୁରା କାନ୍ଦୁଛି, ବୋଉ ବୋଉ, ମୋ ଛାଡ଼ିକି ତୁ କୁଆଡ଼େ ଗଲୁ ବୋଲି। ମାନେ ସେଇ ଯେଉଁ ସିନ୍, ଏଇସବୁ ଯେଉଁ ସ୍ୱପ୍ନ ଗୁଡ଼ାକ ସବୁ ଦେଖିଦେଇକିରି ମୁଁ ପୁରା କାନ୍ଦୁଛି, ମାନେ ପୁରା ଭେଁ ଭେଁ ହେଇକି ସ୍ୱପ୍ନରେ କାନ୍ଦୁଛି ଭେଁ ଭେଁ ହେଇକି। ଏମିତି ନନା ଚାଲିଯିବାକୁ ଥିଲା, ମୁଁ 6 ମାସ ଆଗରୁ ମୁଁ କହିଥିଲି ନା ମୁଁ ବହୁତ ଡିପ୍ରେସନ୍ ଭୋଗୁଛି। ତ ମୋତେ ମୁଁ 6 ମାସ ପୂର୍ବରୁ ଦେଖିଛି, ମୁଁ ଯେମିତି ମୋ ନନା ବୋଉକୁ ଦେଖିଛି, ମୁଁ କାହାକୁ ଏମିତି ମାନେ ମରିବାଟା ଏତେ କ୍ଲୋଜଲି କାହାର ଦେଖିନି। ତ ମୁଁ ଯେତେବେଳେ ଦେଖିଥିଲି ପରେ ମୋର ଫେର ନିଜ ଲୋକମାନେ, ମୋ ନନାଙ୍କର ନନା ବୋଉ ଏଇ ହାଲତରେ ପଡ଼ିଯାଇଛନ୍ତି, ମୋତେ ସମ୍ଭାଳିବା ମୁସ୍କିଲ ହେଇଯାଇଥିଲା। ମାନେ ଘରେ ଏପର୍ଯ୍ୟନ୍ତ ବି ହେଲା ମୁଁ ରଡ଼ି ବୋବାଳି କରିକି କାନ୍ଦି ଯେତେବେଳେ ମନେ ପଡ଼ୁଛି ମୋର ସବୁ ଜିନିଷ। ତ ସେଥିପାଇଁ ମୁଁ ଭିଡ଼ିଓଟା ରେଗୁଲାରଲି ଦେଇପାରୁନି। ଏମିତି ଭିଡ଼ିଓ ଦେଖିଲେ କାହାକୁ ଭଲ ଲାଗିବ? ମାନେ ଗୋଟେ ଗୋଟେ ଅଛନ୍ତି, ମୁଁ ଜଣେ ଜଣେ ସାଙ୍ଗଙ୍କ ସାଥିରେ ମୋର ଯେତେବେଳେ କଥା ହେଉଛି, ସେମାନେ ତାଙ୍କ ନନା ବୋଉକୁ ବୁଢ଼ୀ ବୁଢ଼ା ଉଚ୍ଚାରଣ କରୁଛନ୍ତି। ତ ବୁଢ଼ୀ ବୁଢ଼ା, ମୁଁ ମୋର ଗୋଟେ କଥା ମନେ ପଡ଼େ, ମୁଁ ଯେତେବେଳେ ସେମାନଙ୍କ ସାଙ୍ଗେ କଥା ହୁଏ, ସେଇ ଯେତେବେଳେ ବୁଢ଼ୀ ବୁଢ଼ା କଥା ହୁଅନ୍ତି, ସେତେବେଳେ ଗୋଟେ ଜିନିଷ ମନେ ପଡ଼େ। ଛୋଟବେଳେ ମୋ ବଡ଼ ଭାଉଜ ଯାଇଥିଲେ ତାଙ୍କ ଗାଁକୁ। ତ ବଡ଼ ଭାଉଜ ସାଙ୍ଗରେ ଯିବାକୁ ମୋର, ମାନେ ମୋ ଛୋଟବେଳେ ଥିଲେ ଭାଉଜ ପିଲା ଛୁଆ ସମସ୍ତଙ୍କ ସାଙ୍ଗେ ଯିବି, କୁଆଡ଼େ ନା କୁଆଡ଼େ ଗୋଟେ ଯିବି। ତ ସେମାନେ ଯୁଆଡ଼େ ଯାଆନ୍ତି, ମୁଁ ସେ ତା ବାପ ଘରକୁ ଯିବ, ମୁଁ କାନ୍ଦି ବୋବେଇକି ଯେମିତି ହେଲେ ଯିବି। ତ ଯାଇକିରି ସେଠି ଭାଉଜ କ'ଣ କରୁଛି, ଆମର ମୋ ଜେଜେମା ଘର ଯେଉଁ ଗାଁ, ମୋ ବଡ଼ ଭାଉଜ ଘର ସେଇ ଗାଁ। ତ ଭାଉଜ କାନି ଛାଟି ଦିଏ ଆଉ ଯାଇକିରି ବୁଲେ। ଆଉ ମୁଁ ଆଉ ବୁଝିପାରେନି ଯେ ସିଏ ତା ଗାଁରେ କାନି ଛାଟିକି ବୁଲୁଛି ବୋଲି। ମୋତେ ଭାରି ପ୍ରେଷ୍ଟିଜିଆ ଲାଗେ, ମୋ ଭାଉଜ କ'ଣ ଏତେ ସ୍ମାର୍ଟ ହେଇକି ବୁଲିଲାଣି। ତ ମୋତେ ସେ ଯେତେବେଳେ ଯାଇକିରି ଗପୁଥିବ ଯେ ଆମ ବୁଢ଼ୀ ଏମିତି ସେମିତି ବୋଲିକିରି, ମୁଁ ଯେଉଁ ରଡ଼ି କରି ଥରେ କାନ୍ଦିଲି, ମୋ ବୋଉକୁ କାହିଁ ବୁଢ଼ୀ କହିଲ ତୁମେ, କ'ଣ ପାଇଁ ତୁମେ ମୋ ବୋଉକୁ ବୁଢ଼ୀ କହିଲ? ବଡ଼ ଭାଇନା ଗଲା, ଯାଇକି ସେ ବୁଝେଇ ବୁଝେଇକି ଥକିଲା ମୋତେ, କ'ଣ ହେଲା ନା ସେ କାହିଁକି ମୋ ବୋଉକୁ ବୁଢ଼ୀ କହିଲେ? ଗାଁରେ ଆସିବି ସେମିତି, ଗାଁରେ ମାନେ ବୋଉକୁ ସେମିତି କହିଲି, ବୋଉ ତୋତେ ବୁଢ଼ୀ କହିଲେ। ଯାଇକି ଠିଆ ହେଇଥିଲେ ସେ ଆଈ ଘର ସାମ୍ନାରେ ଠିଆ ହେଇକି ଯାଇକି ଗପୁଥିଲେ, ଗପିକିରି କାନି ଛାଟିକିରି ଗପୁଥିଲେ ଆଉ ଏମିତି ସବୁ କରୁଥିଲେ। ତ ଏମିତି ସବୁ ଥିଲି ମୁଁ, ଭାରି ଦୁଷ୍ଟ ଥିଲି, ବହୁତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟ। ମାନେ କ'ଣ, ଜିନିଷପତ୍ର ଭଙ୍ଗା ଭଙ୍ଗି ମୁଁ କେବେ କାହାର କରେନି କି କୌଣସି ଜିନିଷରେ ହାତ ଦିଏନି, କିନ୍ତୁ ପୁରା ମୁହଁରେ କହିବି ଯାହା ହେବ। ଏପର୍ଯ୍ୟନ୍ତ ବି ଅଛି ମୋର ସେ ଜିନିଷଟା ବୋଲିକିରି ମୁଁ ଏଠି କିଛି ଲୋକଙ୍କ ସାଙ୍ଗେ ମିଶେନି, କାରଣ ପଟକିନେ କହିଦେବି ଧରି। ତ ସେଇ ଜିନିଷଟା ମୋର ଅଛି। ତ ସେଇଥିପାଇଁ କଷ୍ଟ ବି ବହୁତ ପାଏ, କାରଣ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ କାହାର ମୁହଁରେ କହିଦେବାଟା, ମୋର ପେଟ ଭିତରେ କିଛି ନଥାଏ, ତା ପାଇଁ ଆଉ ସେକେଣ୍ଡ ଥର କିଛି ନଥିବ, କିନ୍ତୁ ଯାହା ହେବ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦିଏ। ତ ସେମିତି ସ୍ୱପ୍ନ ସବୁ ଦେଖିକିରି ଆଉ ମାନେ ଭଲ ଲାଗୁନି କରି ପୁରା କାନ୍ଦି କାନ୍ଦି। ମାହି ଆଜି ସକାଳେ ଯାଇକି ମୋତେ ଡାକିଲା, 8ଟାରେ ସେ ଡାକିଲା।
ମାନେ ମୋର ଏଇ ଗୋଟେ ସାର୍ଟ ପୁରା ଭିଜି ଯାଇଥିଲା, ମାନେ ଏମିତି ପୁରା କାନ୍ଦୁଛି। ବୋଉ, ନନା ଆଉ ବଡ଼ ଭାଇ, ଏମାନଙ୍କ ସ୍ୱପ୍ନ ଦେଖିଲେ ମୁଁ ମୋ ଆଖିରୁ କାହିଁକି କେଜାଣି ଏମିତି ସବୁ ମୋର ଗଳି ପଡ଼େ। ଆଉ ଏତକ ପୁରା ମୁଁ ଯେ ଭଗବାନଙ୍କୁ ଡାକିଏ, ବଡ଼ ଭାଇନା ସ୍ୱପ୍ନ ଦେଖିଲେ ମୁଁ ଯେମିତି ନ କାନ୍ଦେ, ମାନେ ମୋର ତାପରେ ଏତେ ରାଗ, କିନ୍ତୁ ତଥାପି ମୁଁ ତା ସ୍ୱପ୍ନ ଦେଖିଲେ ମୁଁ କାନ୍ଦି ପକାଉଛି। ଆଉ ଏଇସବୁ ହାତ ଗୁଡ଼ାକ ମୋର ପୁରା ଭିଜା। ଆଉ ତାପରେ ବେଡ଼ସିଟ୍ଟା ଯେଉଁ ଘୋଡ଼େଇ ହେଇଥିଲି, ବେଡ଼ସିଟ୍ର ସାଇଡ଼୍ଟା ପୁରା ଭିଜା, ଶୀତ କରୁଛି ମୋତେ। ଉଠିଲି, ଉଠିକି ଠାକୁରଙ୍କୁ ମାନେ ବସିଲି, ବସି ଚିନ୍ତା କଲି। ଆଉ ମାନେ ବୁଝେଇବାକୁ କେହି ନାହିଁ ମୋତେ। ମୁଁ ବି ଜଲ୍ଦି ବୁଝେନି। ମୋତେ ଘରେ ସମସ୍ତେ ବୁଝାନ୍ତି, ମାନେ ବୁଝେଇକି ମୋତେ ଥଣ୍ଡା କରନ୍ତି, କିନ୍ତୁ ମାନେ ଚୁପ୍ ହେବାକୁ ହେଲେ ମୋର ଜିଦି ନା, ଏକ ନା ମୁଁ ଜିଦି କରେ, ତ ମୋତେ ବୁଝେଇ କେହି ଚୁପ୍ କରିପାରନ୍ତିନି। ମୁଁ ନିଜକୁ ନିଜେ ମୁଁ ଚୁପ୍ ଯଦି ହେଲି, ବୁଝିଲି ତ ଚୁପ୍ ହେବି, ନହେଲେ ନାହିଁ। ସେଇ କଥା କାଲି ରାତିରେ କାନ୍ଦୁଥିଲି, ନିଜେ ନିଜେ ଚୁପ୍ ହେଲି, ଭଗବାନଙ୍କୁ ମୁଣ୍ଡିଆ ମାରିଲି, ମାଆଙ୍କୁ ମୁଣ୍ଡିଆ ମାରିଲି ଟିକେ। ଏମିତି ସ୍ୱପ୍ନ ମାନେ ଦେଖିଲେ ମୁଁ ଆଗକୁ କ'ଣ କରିବି? ମୁଁ ଉଠିକି ନା ମାନେ କିଛି କରିପାରୁନି, ନିଜେ ଉଠି ତ ପାରୁନି, କରିବା ତ ବହୁତ ଦୂର କଥା। ଗୋଟେ ମାନେ ଆଗ୍ରହ ନାହିଁ। ଇଚ୍ଛା ହେଉଛି ବୋଉକୁ କଲ୍ କରିବାକୁ, ଫେରେ ମାନେ କ'ଣ ନା କ'ଣ ଶୁଣିବି, କ'ଣ ନା କ'ଣ ହେବ, ସେଥିପାଇଁ ଫୋନ୍ ବି କରୁନି। ଗୋଟେ ବର୍ଷ ହେଲା ମୁଁ ଛାଡ଼ି ଦେଇଛି ଏକ୍ସରସାଇଜ୍ କରିବା, କାରଣ ସେମାନଙ୍କୁ ଦେଖିକିରି ଆସିକି ନା ମୋର ସବୁ କିଛି ବନ୍ଦ ହେଇଯାଇଥିଲା। ତଥାପି ମୁଁ ମଝିରେ ମଝିରେ ଭିଡ଼ିଓ ପକାଉଥିଲି, ମାନେ ମଝିରେ ମଝିରେ ଯାଉଥିଲି, ଯେତିକି ଏକ୍ସରସାଇଜ୍ କରୁଛି ସେତିକି ତ ଦେଉଥିଲି। ସବୁଦିନ ରାତିରେ ଭାବୁଛି ସେମିତି କରିବି ବୋଲି। ଯଦି ତୁମକୁ ମାନେ ଏଇ ଟାଇପ୍ର ସ୍ୱପ୍ନ ଯଦି ହଠାତ୍ କିନା ଦେଖିବ, କୌଣସି କିଛି ନାହିଁ, ହଠାତ୍ କିନା ବୋଉର ଏଇସବୁ ଟାଇପ୍ର ସ୍ୱପ୍ନ ଦେଖିଲେ ତ ମୁଁ ତ ପୁରା ମୁଁ ଆଉ ନେଇପାରିବିନି। ଏଇ ଆଜିକାଲି ସବୁ ବୋହୂମାନେ ଶାଶୁ ଶ୍ୱଶୁରମାନଙ୍କୁ ବୁଢ଼ୀ ବୁଢ଼ାର ନାଁ ଦେଉଛନ୍ତି। ମୁଁ ତ ମୋ ଜିନ୍ଦଗି କଟିଗଲେ ମୁଁ କାହାକୁ ବୁଢ଼ୀ ବୁଢ଼ା, ଆମ ବୁଢ଼ୀ, ତାଙ୍କ ବୁଢ଼ା, ଏଇସବୁ ୱାର୍ଡ଼ ଗୁଡ଼ାକ ମାନେ ବ୍ୟବହାର କରେନି, କାହିଁକିନା ସେମାନଙ୍କୁ ଆହୁରି ଭାଙ୍ଗି ଦିଏ ଏଇସବୁ ୱାର୍ଡ଼ ଗୁଡ଼ାକ କହିବା। ତ ଦେଖାଯାଉ ବୋଉର କେଉଁଦିନ କ'ଣ ଖବର ଆସିବ, ମୁଁ ନିଜେ ବୁଝିପାରୁନି। ମୁଣ୍ଡ ଖରାପ ଲାଗୁଛି, ଭଲ ବି ଲାଗୁନି। ଆଉ ଭିଡ଼ିଓ ଫିଡ଼ିଓ ବନାଇ କହୁଛନ୍ତି ଆପଣମାନେ ଇନଷ୍ଟାରେ ଭିଡ଼ିଓ ମାନେ ସୁଟ୍ କରିବାକୁ, କିନ୍ତୁ ନା ମନ ହେଉନି। କେତେ କେତେ ଥର ଗୋଟେ ଗୋଟେ ଥର ଇଚ୍ଛା ହେଉଛି ଯାଅ ଯାଇକିରି କରିକିରି ଆସେ, କିନ୍ତୁ ଇଏ ମାନେ ମନ ଭିତରଟା ଯେଉଁ ବଣ ପଡ଼ିଗଲେ ସଭିଏଁ ଜାଣନ୍ତି, କ'ଣ ମନ ପଡ଼ିଗଲେ ଜାଣୁଛୁ କିଏ, ସେଇଟା କିଏ ମନ ପଡ଼ିଗଲେ କିଏ ଜାଣିବ। ଯାଆନ୍ତୁ, ଆପଣମାନଙ୍କ ସାଙ୍ଗେ ସକାଳୁ ସକାଳୁ କାନ୍ଦି ସାରିଲାଣି। ସବୁ ଜିନିଷ ଗୁଡ଼ା ଯଦି ଭୟାନକ ସ୍ୱପ୍ନ ଦେଖୁଥିବ, ସମସ୍ତଙ୍କୁ ଆଗେ ସେୟାର କରିଦେବା କଥା। ମୁଁ ଆଜି ମେଘାକୁ କହିଲି, ମୁଁ ଆଜି କିଛି କରିପାରିବିନି, ତୁ ତୋର ଯାହା କରୁଛୁ କର। ସାନଟାକୁ କହିଲି, ତୁ ଟିକେ ଡାଲି ଫ୍ରିଜରେ ଅଛି, ଭାତ ଫାତ ଆଳୁ ଚକଟା ଯାହା ବନେଇଦେବୁ ବନା, ଆଜି ମାନେ ମୋ ଶରୀର ଚଳୁନି, ମାନେ ମୋର ଇଚ୍ଛା ହିଁ ହେଉନି କିଛି କରିବାକୁ। ତାପରେ ଗୋଟେ ସାଇଡ଼୍ ଗୋଡ଼ ପେନ୍ ହେଲା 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 ପକେଇକି ବହୁତ ଲେଟ୍ ରାତିରେ ମାନେ ମୁଁ ଆସିଲି, ଏପଟ ଘରକୁ ଆସିଲି। ଏପଟ ଘରକୁ ଆସି 6ଟାରେ ଯାଇକିରି ଏଠୁ ଗଲି ଶୋଇବାକୁ। ମୁଁ କହିଲି 2 ଘଣ୍ଟା ଖଣ୍ଡେ ଯଦି ନ ଶୋଇବି, 2ଟା ଘଣ୍ଟା ମାତ୍ର ଯଦି ମୁଁ ରାତିରେ ଶୁଏ ତ ମୁଁ ଅସୁସ୍ଥ ହେଇ ପଡ଼ିଯିବି। ମୋର ଲୋ BP ଅଛି, ତାପରେ ଗୋଟେ ଡିପ୍ରେସନ୍ ଭୋଗୁଛି ଅଲରେଡ଼ି ବି, ଗୋଟେ ଷ୍ଟ୍ରେସ୍ରେ ଅଛି, ତ ମୁଁ ମରିଯିବି। ସେଥିପାଇଁ ମୁଁ 6ଟାରେ ଗଲି। ତାପରେ ମାହି ମୋତେ 9ଟା ବେଳକୁ ଯାଇ ଡାକିଲା, କହିଲା, ମାମା ଟାଇମ୍ ହେଲାଣି, ଉଠିଯାଉ ବୋଲି। ଆଉ ଗୋଟେ କ'ଣ ଚୁଡ଼ୁରୁ ମୁଡ଼ୁରୁ କରୁଛି, ମୁଁ ତାକୁ କହିଛି ଟିକେ ଝାଡ଼ି ଝୁଡ଼ି ଘରଟାକୁ ଝାଡ଼ୁ ମାରିଦେ, ମୁଁ ଆଉ ପାରିବିନି। ମୋ ସାନ ଝିଅ ମୋ ସାଥିରେ ମାନେ ସକାଳୁ ଉଠିଲା ମାତ୍ରେ ତାର ହେଉଛି ଭୋକ ମାମା। ସିଏ ହେଉଛି କ'ଣ ହେଲା? ତୁ ଥୋଇଦେ, ଥୋଇଦେ, ଯିଏ ହେଲେ ଗୋଟେ ଝାଟ ମାରିଦେ, ବସି ବସି ବସିଛୁ। ତାପରେ ମାନେ କ'ଣ କହିଲେ, ସାନ ଝିଅ ସିଏ, ବଡ଼ ଝିଅ ତ ବଡ଼ ହେଇଗଲାଣି, ସେ ତାର ମାନେ ବୁଝିଗଲାଣି। ସେ ଏମିତି ବି ନୁହଁ, ଏତେ ଆଈ ସାଙ୍ଗେ ଟିକେ କ୍ଲୋଜ୍ ଥିଲା, କିନ୍ତୁ ଏତେଟା ମୋ ସାଙ୍ଗେ ଏତେଟା ଇଏ ନଥିଲା, କିନ୍ତୁ ତଥାପି ଖେଳବୁଲା କରୁ, ଇଏ କରୁ, ସେ କରୁ। କିନ୍ତୁ ସାନ ଝିଅ ମୋ ସହିତ ଯେମିତି ହାର୍ଟ ଟୁ ହାର୍ଟ କନେକ୍ସନ୍, ମାନେ ମୋର କିଛି ଟିକେ ଅସୁବିଧା ହେଲେ ତା ଜୀବନ ଛାଡ଼ିଯିବ। ମାନେ ମୋତେ ତାକୁ ମୋଡ଼ିବାକୁ ସେ ଟିକେ ଦେବନି। ମୁଁ କହିବି, ମୋତେ ଟିକେ ମୋଡ଼ିବାକୁ ଟିକେ ଦେ ନା, ନା ନା, ତମର ଦେହ ଖରାପ, ମାନେ ଯେତେ କଷ୍ଟ ହଉ ନିଜେ ପଛେ ନେଇ ନେବ, ମୋତେ କିନ୍ତୁ କହିବନି ଯେ ମାନେ କ'ଣଟେ ପେନ୍ ହେଉଛି କି କ'ଣଟେ ମାନେ କ'ଣ କଷ୍ଟ ହେଉଛି, ସେ ସେଇଟା ମୋତେ କହିବାକୁ ଯିବନି। ଆଉ ମୋତେ ନ ଦେଖିଲେ ତାର ଜୀବନ ଛାଡ଼ିଯିବ, ମାନେ ଏଇ ଟାଇପ୍ର ଅବସ୍ଥା। ମାନେ ଗୋଟେ ଭୋକ ଥାଏ ମା, ଯେଉଁ ଗୋଟେ ଗୋଟେ ପିଲାଙ୍କର ଥାଏ, ସମସ୍ତଙ୍କର ହେବନି। ତ ସେମିତି ମୋର ତାଠୁ 3 ଗୁଣା, ମାନେ ମୁଁ ଖାଇବିନି ପିଇବିନି ବୁଲୁଥିବି। ଏମାନେ ତ ଟିଭି ମୋବାଇଲରେ ବ୍ୟସ୍ତ ଅଛନ୍ତି, ତଥାପି ରହିଯାଉଛନ୍ତି ଟିଭି ମୋବାଇଲ କରିକି। ସାନ ଝିଅ 7 ଦିନ ଥରେ ଗାଁ ନେଇ ଛାଡ଼ିକିରି ଆସିଥିଲି।
ମାନେ ନନା ବୋଉ ଥିବା ଅବସ୍ଥାରେ 7 ଦିନ ଯାକ ରହିଛନ୍ତି। ପଡ଼ିଶା ଘର ଲୋକ କହୁଥାନ୍ତି, ତୋ ସାନ ଝିଅ ପରିକା କେହି ଗୋଟେ ମୁଁ ଦେଖିନି। ଅଜାକୁ କହିବ, ଅଜା ଆଈର ଝାମେଲା ହୁଏ, ବୟସ ହେଇଯାଇଥିଲେ ଝାମେଲା ଫାମେଲା ହେବ ତ ବସିଯାଏ। ଅଜା ଆଈର ତାର ଝାମେଲା ହେବ, କହିବ, ଅଜା ଆଈକୁ ସରି କୁହ, ଆଈକୁ ସରି କୁହ।
ଆମେ 5 ଦିନ ରହିଥିଲୁ ବୋଧେ।
ନା, 7 ଦିନ ରହିଥିଲା। ଆଉ ମୁଁ ଏଠୁ ମୁଁ କହିଲି, ଆଚ୍ଛା, ଏମିତି କହୁଥିଲା ନା? ହଁ, ସେ ଏତେ ସୁନ୍ଦର ଭାବେ କହିବେ ଅଜା ଆଈକି, ମାନେ ଅଜା ଟିକେ କ'ଣ କହିଦେଲେ ଆଈକି ବୋଲି, ଆଉ ତମ ସାନ ଝିଅ ଭଳିଆ କେହି ନାହିଁ, ଏମିତି କହୁଛନ୍ତି। ସେମାନେ ପଡ଼ିଶା ଘର ଜଣେ, ମୋର ହେବେ ସେ ପୁତୁରା ବୋଉ। ତ ସିଏ ଏମିତି ଏମିତି କହୁଥାନ୍ତି, କହିବେ, ତମ ସାନ ଝିଅ ଭଳିଆ କେହି ନାହିଁ। ଏତିକି ସୁନ୍ଦର କଥାବାର୍ତ୍ତା ତାଙ୍କର। ସେ ସବୁବେଳେ ମାନେ ଅଜା ଆଈ ପାଖରେ ଦୁଇଟା ଯାକ ପିଲା, ଆଉ ତ ବଡ଼ ହେଇନା ପିଲା ତ କଦାପି ଆସୁନଥିଲେ ଏପଟକୁ ଟୋଟାଲି। ବଡ଼ ହେଲା ପରେ ବି ନନା ବୋଉ ବହୁତ ଖୋଜନ୍ତି ଯେ ପିଲାମାନେ ହୁଏତ ଏପଟକୁ ଟିକେ ପଳେଇ ଆସିବେ, ବୁଲିକିରି ଯିବେ, ଯେଉଁଟା ହୁଏନି କି। ମାନେ ମୁଁ ବଡ଼ ହେଇନା ଝିଅ ଦୁଇଟା, ମୁଁ କହିଛି ନା, ଝିଅ ଦୁଇଟା ଆଗ ଇଞ୍ଜିନିୟର, ତ ଚାକିରି ବାକିରି କରିଛନ୍ତି। ତାଙ୍କୁ ଟିକେ ବହୁତ ଭଲ ଲାଗିବ ଯେ ମୋ ନାତୁଣୀ ମାନେ ଆସିଛନ୍ତି ଆଉ ନାତୁଣୀ ମାନେ ନିଜେ ରୋଜଗାର କରିକିରି ନିଜେ କରିଛନ୍ତି। ଏଇ ଯେଉଁ ଜିନିଷଟା ସେ ପାଇଲେନି ସେମାନଙ୍କଠୁ। ସେମାନଙ୍କୁ ବି ଛୁଟି ଫୁଟି ହୁଏତ ମିଳେନି, ଆସିଲେ ଘରକୁ ସେମାନେ ଆସିକି ଯାଆନ୍ତି ପଛେ, କିନ୍ତୁ ଏପଟକୁ ଆସିଲେନି, ଆମ ନନା ବୋଉ ପାଖକୁ ଆସିଲେନି। ତ ସାନ ଭାଇ ପିଲାଙ୍କୁ ନେଇକି ସିଏ ଗୋଟେ ମାନେ କାଇଦାରେ ରଖିବ, ମାନେ ପିଲା କୁଆଡ଼େ ଯିବେନି, ଇଏ କରିବେନି, ସେ କରିବେନି, ପିଲାଙ୍କୁ ନେଇକିରି ଗଲା ବେଳକୁ ଚାରି ଜଣଙ୍କୁ ସବୁ ନେଇକି ଯିବି, ମାନେ ଗଲାବେଳକୁ ସମସ୍ତେ ଯିବୁ, ଏସବୁ। ସିଏ ବି ଘରକୁ ଗଲାନି, ଏତେ ପିଲାଙ୍କୁ ନେଇକିରି ସିଏ ବି ଘରକୁ ଗଲାନି। ଥରେ ଦୁଇଥର ବୋଧେ ଯାଇଛି ଭାଇ କି କ'ଣ, ସାନ ଭାଇ। ତ ଯିବା ଭିତରେ ଖାଲି ମୁଁ ଥିଲି। ମୋର ରେଗୁଲାର ପ୍ରାୟ ଯିବାର ହେଉଥିଲା। ମାସରେ ଛୁଟି ପାଇଲା ମାତ୍ରକେ ଆମେ ଯାଉଥିଲୁ ଗାଁକୁ, ବାବୁ କ'ଣ, ମୁଁ କ'ଣ, ପିଲା କ'ଣ, ଯାଇକି ରହିକିରି ଆସୁଥିଲୁ। ତ ସେମାନେ ବେଶୀ ଆଟାଚ୍ ଥିଲେ ମାନେ ମୋ ପିଲାମାନଙ୍କ ଇଏରେ। ଏବେ ବି ଯଦି ଫୋନ୍ ମୁଁ କରୁଛି, ତ ଏବେ ଯଦି ମୁଁ ଫୋନ୍ କରୁଛି, ତ ମାନେ ଭାଉଜ କହେ ଯେ ସେ ଖୋଜୁଛି ଝିଅକୁ, ବୋଉ ଖୋଜୁଛନ୍ତି ଯେ ଝିଅ ପାଇଁ ଏଇଟା ଥୁଆ ହେଇଛି, ଝିଅ ଖାଇଲାଣି, ଝିଅ ଇଏ କଲାଣି। ମାନେ ମୋ ବଡ଼ ଝିଅକୁ ସେ ଝିଅ ବୋଲି ଡାକେ। ତ ତା ପାଖରେ ତ ଜାଣୁ ତାର ସେ ରହିଥିଲା, ପୁରା କୋଳରେ ଶୋଇଥିବ ସେମିତି କରିକି। ସେ ଆଈ ନାତୁଣୀଙ୍କର ପୁରା ବଣ୍ଡ ବହୁତ ଇଏ ଥିଲା। ତ ଏମିତି ସାନ ବହୁତ, ସାନକୁ ଲାଷ୍ଟ ଟାଇମ୍ କି ସାନକୁ ବହୁତ ସେ ଭଲ ପାଇଲା। ସାନର କରିଛି ବି, ସମସ୍ତଙ୍କର ବୋଉ କରିଛି, ସବୁ ନାତି ନାତୁଣୀମାନଙ୍କର। ସାନକୁ ବହୁତ ଭଲ ପାଏ, କିନ୍ତୁ ବଡ଼ଟାର ପ୍ରକୃତି କି ତାକୁ ଭଲ ପାଇବନି। ଦୁଷ୍ଟ କରୁଥିବ, ଏପଟ ସେପଟ ଦୌଡ଼େ, ଇଏ କରେ, ସେ କରେ। ସେ ଦୁଷ୍ଟ ନୁହଁ ବଡ଼ ଝିଅ, କିନ୍ତୁ ସେ ସମୟ ସ୍ଥିର ହେଇ ରହେନି। ତ ଆଈର ସେସବୁ ପସନ୍ଦ ନୁହଁ। ୟାର ଟିକେ ଘର କରଣା ପରିକା, ମାନେ ସବୁ ଜିନିଷ ନେଇକି ବାହାରେ ଥୋଇ ଦେଇ ଆସିବ। ଥରେ ବଡ଼ ଝିଅ କ'ଣ କରିଛି, ମୋ ନନା ଗାଧୁଆ ପାଧୁଆ ସବୁ ସାରିକି ଆସିଲା ବେଳକୁ ଗୋଟେ ହେଇଗଲାଣି। ତ ଇଏ କ'ଣ କରୁଛି, ସବୁ ଘରର କାଗଜପତ୍ର ଗୁଡ଼ାକ ନେଇକିରି ଆମର ଗୋଟେ ଚଉରାଟେ, ତା ଦେହରେ ମାଟି ଫାଟି କିଛି ଦିଆ ହେଇନଥିଲା, ଖାଲ ହେଇଥିଲା ଅଧା ହେଇକିରି, ତା ଭିତରେ ନେଇକି ଘରର ଯେଉଁ ପଟା ପାଉତି ସବୁ ରଖିଦେଇଛି। ନନା ଖୋଜି ଖୋଜି ମୁଣ୍ଡ ଖରାପ, ପଟା ପାଉତି କୁଆଡ଼େ ଗଲା, ଦେଖିଲା ବେଳକୁ ସେ ଚଉରାରେ ସେ ଖୋପ ଭିତରେ ପଶିଛି। ମୋତେ କହିଲେ, ତାକୁ ନେଇକିରି ଗଲୁ ତୁରନ୍ତ ତୁ, ଶଳା ଗୋଟେ ପାଲା କରିଛି କହି ଅଜା ନାତୁଣୀ। ନା ହଁ, ତମେ ତ ମୁଁ ଆଣିକିରି ଖେଳୁଥିଲି, ସେଠି ରଖିଦେଇଛି, ସିଏ କାଗଜ ପଟା ନୁହଁ ନା, ପଟା ନୁହଁ ତ ମୁଣ୍ଡ ଏମିତି ହେଇକିରି ନନା ତା ସାଙ୍ଗେ ଲାଗିଥିବେ। ତ ବୋଉ କିନ୍ତୁ ଲାଷ୍ଟ ଟାଇମ୍ରେ ବହୁତ ଭଲ ପାଇଲା। ବୋଉ ଲାଷ୍ଟ ଟାଇମ୍ରେ ବହୁତ ଭଲ ପାଉ, ମାନେ ସାନଟାକୁ ଖାଲି ତାକୁ ଗୁଲୁ ବୋଲି ଡାକିବ, ଗୁଲୁ ଗୁଲୁ ହେଉଥିବ। ଆଉ ନନା ତାକୁ ଡାକନ୍ତି ବୁଲୁ, ବୋଉ ତାକୁ ଡାକିବ ଗୁଲୁ। ସେ ବହୁତ ଛୋଟବେଳେ ଗୁଲୁ ବୁଲିଆ ହେଇଥିଲା, ଗୁଲୁ ବୋଲି ଡାକୁ। ତା ବାବା ହେରିକା ସେଥିପାଇଁ ତାକୁ ଚିଡ଼ାନ୍ତି ଗୁଲୁ ଭାଇ। ଆଉ ଆଜି ଭାରି ମନେ ପଡ଼ୁଛି ସେମାନଙ୍କ କଥା। ନନା ତ ଚାଲିଗଲେ, ମାନେ ଇଏ କରିକି ସମ୍ଭାଳିକି ନିଜକୁ ରଖିଲି। ଏବେ ବୋଉର ସେଇ ଗାଁକୁ ଯାଇଥିଲି, ଯେଉଁ ଅବସ୍ଥାରେ ଯାଇଥିଲୁ, ଯାଇକି ବସିଲି ଗାଁର ବାରଣ୍ଡାରେ ବସିଲି। ବଣ ଫଣ ତ ହେଇକିରି ପଡ଼ିଛି, କେହି ବି ଇଏ କରୁନାହାନ୍ତି, ଟିକେ ଝାଡ଼ୁ ଫାଡ଼ୁ କେହି ଯାଉନାହାନ୍ତି, ମାନେ ଦେଇକି ଟିକେ ପଳେଇ ଆସିବାକୁ, ସେମିତି ହେଇକି ପଡ଼ିଛି। କିନ୍ତୁ ଲାଗୁଥିଲା ନନା ଡାକୁଛନ୍ତି। ବାଡ଼ି ପଟେ କଥା ହେଉଥିଲି ଜଣଙ୍କ ସାଙ୍ଗେ, ଗୋଟେ ଗାଁର ଗୋଟେ ଝିଅଟା ସାଙ୍ଗେ ପଛପଟେ ଟିକେ କଥା ହେଉଥିଲି। ମାନେ ଭଲ ଲାଗୁନି, ମାନେ କେମିତି ମାନେ ଲାଗୁଛି କହିଲେ, ସେ ବୋଉ ଅଛି, ନନା ଅଛି, ଏ ଟାଇପ୍ର ଲାଗୁଛି। ଭଲ ଲାଗୁନି। କିଛି କରିବାକୁ ମୋତେ ପଡ଼େନି ନା, ସେ ସବୁ କରିକି ନେଇଯାଆନ୍ତି। ମୁଁ ଯେତେ ବସି, ନା ନା ତୁ ଉଠିଲୁ ଉଠିଲୁ, ବୋଉ ବି ଯଦି ମୋତେ କହିଦିଏ କରିଦେ ବୋଲିକିରି, ନନା କିନ୍ତୁ ମୋତେ ଟୋଟାଲ, ନନା ତାଙ୍କ ବୋହୂମାନଙ୍କୁ ଚୁଲି ମୁଣ୍ଡେ ବୋଧେ ବସେଇବାକୁ ଦେଇନାହାନ୍ତି। ମାନେ ମୋତେ ତ ବହୁତ ଦୂରର କଥା, ମୁଁ ତ ନିଜେ ଦେଖିଛି। ବଡ଼ ଭାଉଜ ଯେତେବେଳେ ଘରକୁ ମଝିରେ ଥରେ ଯାଇଥିଲା, ଆମେ ବାବୁର ମୋର ଯାଇଥିଲୁ, ଥିଲୁ। ନନା ବୋଉ ନିଜେ ମାନେ କରିକି ସେମାନଙ୍କୁ ଦେଇଦିଅନ୍ତି। ସେମାନଙ୍କୁ ଇଏରେ ପଡ଼େନି, ମାନେ ଏମିତି ତୁ କର ବୋଲି। ରହିଲେ ଠିକ୍ ଅଛି, ବୋଉ ପାଟି କରିଦିଏ କି ନନା ପାଟି କରିଦିଏ, ନନା ଦେଖି ଦେଖିବେ କି କିଏ ଗାଁରେ କହିବେ ବୋଉମାନେ ବସିଛନ୍ତି ବୋଲି। ନହେଲେ ବୋଉ ବହୁତ ସପୋର୍ଟ ଦିଏ। ସାନ ଭାଉଜ ବି କହେ, ବୋଉ ବହୁତ ସପୋର୍ଟ ତାକୁ କରିଛି ବୋଲି। ଆଉ ସେ ଦୁଇ ଜଣ ଆଉ ଜୀବନରେ ମିଳିବେନି, ମାନେ ଏତେ ଭଲ ସେମାନେ, ଆଉ ସେଇ ଆଉ ମିଳିବେନି। ମୁଁ ତ ତାଙ୍କ ଝିଅ, ଯାହାହେଲେ ବି ଗୋଟେ ମାନେ ଗୋଟେ ଫେରେ ବହୁତ ଲେଟ୍ରେ ହେଇଛି, ତ ଅବଭିୟସଲି ସେ ମୋତେ ବହୁତ ଭଲ ପାଇବେ। ଲାଷ୍ଟ ଟାଇମ୍ ନନା ହାତରୁ ଖାଇକିରି ଆସିଥିଲି। ଆମେ ଯାଇଥିଲୁ, ସାନ ଭାଇ ଜବରଦସ୍ତ ଡାକିକି ଡାକିଥିଲା ସେମାନେ, ତ ଆମେ ଯାଇଥିଲୁ। ପିଲାଙ୍କୁ ତାଙ୍କ ଘରେ ଛାଡ଼ିଦେଲି, ମୋତେ ଭଲ ଲାଗିଲାନି ତାଙ୍କ ଘରେ ରହିବାକୁ, ମୁଁ ପଳେଇଲି ଗାଁକୁ। ଦୁଇ ବଖରା ଘର ସେ ନେଇକିରି ଅଛି, ତ ମୁଁ ପଳେଇଲି ଗାଁକୁ। ଗାଁରେ ଯାଇକିରି ନନା ପୁରା ଛୋଟ ଛୋଟ କରି ରୁଟି, ମଇଦା ତାଙ୍କ ପାଖେ କିଛି ଥିଲା, ଅଟା କିଛି ଥିଲା, ମିଶେଇକିରି ପୁରା ଛୋଟ ଛୋଟ କରି ରୁଟି କରିଥିଲେ। ଆଉ ଗୋଟେ ଆଳୁ ମାନେ କଷା କରିଥିଲେ। ସେ ଆଳୁ କଷା କେଉଁଦିନ ମୁଁ କଲେ ଆପଣମାନଙ୍କୁ ଦେଖିବି, ମାନେ ବିନା କୌଣସି ମସଲାରେ, কোনো ବଟା ନାହିଁ, ବଟି ନାହିଁ, କିଛି ନାହିଁ, ଏତେ ସୁନ୍ଦର ଟେଷ୍ଟି ଖାଇବା ସେ କରିଥିଲେ। ଆଉ କହିବି କେତେବେଳେ ବ୍ଲଗ୍ରେ ଦେବି, ସେଇ ଭିଡ଼ିଓଟା ଦେଇଦେବି କେତେବେଳେ। ବହୁତ ସୁନ୍ଦର ରୋଷେଇ କରନ୍ତି, ବହୁତ ସୁନ୍ଦର ରୋଷେଇ କରନ୍ତି ସେ। ତ ଛାଡ଼ନ୍ତୁ, ଆଜି ବହୁତ ସାରା ଗପିଗଲାଣି। ଏଇଟାକୁ ଇଏ ଆଜି ବ୍ଲଗ୍ରେ ପକେଇବି, କାରଣ ଏସବୁ ଜିନିଷ ଗୁଡ଼ାକ ନା ପର ମୁହୂର୍ତ୍ତରେ ଏ ଦିନ ଗୁଡ଼ା ଚାଲିଛି, ମନେ ରହେନି। ଯାଉ ମୁଁ ବ୍ଲଗ୍ କରୁଛି ବୋଲିକିରି ନା ଏଇ ଗୋଟେ ଗୋଟେ ଜିନିଷ କହିଦେଉଛି, ଏଇ ଜିନିଷଟା ଆଉ ଏଇ ଜିନିଷଟା ମନେ ହୁଏତ ପଡ଼ିବନି, ମୁଁ ଏମିତି ଦିନେ କାନ୍ଦୁଥିଲି କି ଏମିତି ଦିନେ ମନେ ପଡ଼ୁଥିଲା ବୋଲିକି। ତ ଚାଲନ୍ତୁ, ଯାଉଛି ଫ୍ରେଶ୍ ଟିକେ ହେବି, ଚୁଟି ଫୁଟି କୁଣ୍ଡେଇବି, ଏମିତି ହେଇକି ପଡ଼ିଛି, ଚୁଟି ଫୁଟି କୁଣ୍ଡେଇବି। ମାହି ଏଠି ଯାଇକିରି ଅଧା ଘର ଝାଡ଼ୁ ବଡ଼ଟା ଦେଇଦେଲା, ଅଧା ଝାଡ଼ୁ ମାହି ବସି ବସିକି ଦେଇଦେଲା। ସେମାନେ ଟିକେ ବସି ବସିକି ଦେଇ ଦେଉଛନ୍ତି। ଆଉ ମୋ ମୁଣ୍ଡ ମାନେ ଉଠୁନି। ଲୁଣ ଚିନି ପାଣି ଟିକେ ପିଇଲେ ଯାଇକି ଭଲ ଲାଗିବ, ମାନେ ବିପିଟା ପୁରା ଲୋ ହେଇଯାଇଛି।
ବନେଇବେ?
ପଛରେ ଟିକେ ବନେଇବ। ତ ଏଇ ତ ଥିଲା ଏମିତି ସକାଳର ଆଜିର ସକାଳଟା। ଭିଡ଼ିଓ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ବାଇ।